ଆଠଗଡ ପଞ୍ଚୁଦୋଳ ଯାତ୍ରାର ନିଆରା ପରମ୍ପରା ହେଉଛି କୁଲା ବାଉଁଶିଆ। ଯେଉଁ କୁଲା ବାଉଁଶିଆ ପାଇବା ପାଇଁ ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଏହି ପଞ୍ଚୁଦୋଳ ଯାତ୍ରାକୁ। ସେଇ ପଞ୍ଚୁଦୋଳ ଯାତ୍ରାରେ କେବଳ କୁଲା ବାଉଁଶିଆ ଏଇ ଗୋପବନ୍ଧୁ ଛକଟାରେ ବସେ ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ ପ୍ରଭୃତି ସ୍ଥାନରୁ ଲୋକମାନେ ଆସନ୍ତି କୁଲା ବାଉଁଶିଆ ବିକ୍ରି କରିବା ପାଇଁ। ଆଉ ଆଠଗଡ଼ ଅଞ୍ଚଳର ଯେଉଁ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, କିଏ କୁଲା ନିଏ ତ କିଏ ବାଉଁଶିଆ ନିଏ, କିଏ ବିଞ୍ଚଣା ନିଏ। ଯେହେତୁ ଆଗକୁ ଆସୁଛି ଗ୍ରୀଷ୍ମ ଋତୁ ଆସୁଛି, ଗ୍ରୀଷ୍ମ ଋତୁ ପାଇଁ ମଧ୍ୟ ବହୁତ ବିଞ୍ଚଣା ଆସିଛି। ତେବେ ଆମ ନିକଟରେ ଅଛନ୍ତି କିଛି ଗ୍ରାହକ ଅଛନ୍ତି ଏବଂ କିଛି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ତାକୁ ତିଆରି କରିଛନ୍ତି, କୁଲା ବାଉଁଶିଆକୁ ତିଆରି କରି ବିଭିନ୍ନ ଦୂର ଦୂରାନ୍ତରୁ ନେଇକି ଆସନ୍ତି। କ'ଣ କହିବେ ୟାକୁ ନେଇକି?
ଆମର ପରମ୍ପରା ନରସିଂହପୁର। ଏଇଠି ଆମର ପରମ୍ପରା ଯାତ୍ରା ଆଠଗଡ ପଞ୍ଚୁଦୋଳ ମହାନ ଯାତ୍ରା ଗୋଟିଏ ହୁଏ। ଏଇଥିରେ ଆମେ ଆଜ୍ଞା ଆସିକିରି ବହୁତ ଜିନିଷ ବିକ୍ରି କରି ଦି ପଇସା ବି ପାଇପାରୁ। ସେଥିପାଇଁ ଏଇ ଯାତ୍ରାକୁ ଆମର ଧନ୍ୟବାଦ। ଆମ ପରମ୍ପରା ଆମେ ଏଠାରେ ପୋଷାକ।
କେତେ ବର୍ଷ ଧରି ଏଠିକି ଆସୁଛନ୍ତି?
ଏଠିକି ଆମେ ଆସିବାର ହେଇଗଲାଣି 20-30 ବର୍ଷ। ଏଠିକି ଆସିକି ଆମେ
ବ୍ୟବସାୟ କରୁଛନ୍ତି।
ଆଚ୍ଛା, କ'ଣ କହିବେ? ଆପଣ ଜଣେ ଆସିଛନ୍ତି, ପ୍ରତିବର୍ଷ ଆମେ ଆପଣଙ୍କୁ ଏଇଠାରେ ଦେଖୁଥାଉ। ଦେଖନ୍ତୁ, ଏ ଯେଉଁ ମହିଳା ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରତିବର୍ଷ ଆମେ ଏଇ ପଞ୍ଚୁଦୋଳ ଯାତ୍ରାରେ ଦେଖୁ ତାଙ୍କୁ ଯେ କୁଲା ବାଉଁଶ ନେଇକି ଆସନ୍ତି। କ'ଣ କହିବେ, ବ୍ୟବସାୟ କେମିତି ଚାଲିଛି?
ଯାହା ଏମିତି ଅଭ୍ୟାସ, ଯାତ୍ରା ଏଇନା ଆରମ୍ଭ ହଉଛି, ଯାହା ହେଲା ବିକ୍ରି ହେବ, ଆଉ ଟିକେ ତାପରେ ଆଉ ଟିକେ ପରେ ଯାହା ହେଲା ହଉଛି ବ୍ୟବସାୟ ହବ।
ସବୁ ବର୍ଷ ପରି ଏ ବର୍ଷ ବ୍ୟବସାୟ କେମିତି?
ବେପାର କରିକି ଯାଉଛୁ।
ତେବେ ଦେଖନ୍ତୁ, ଆଉ ଯେଉଁ ଗ୍ରାହକମାନେ ଅଛନ୍ତି, ଗ୍ରାହକ ମାନେ ଏଠି ଆମ ନିକଟରେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, କୁଲା ବାଉଁଶିଆ ନେବା ପାଇଁ ଆସିଛନ୍ତି। କିଏ ବିଛଣା ନେବ, କିଏ କୁଲା ନେବ, କିଏ ବାଉଁଶିଆ ନେବ। ତେବେ ଏ ସମ୍ପର୍କରେ କ'ଣ କହିବେ ଯେ ଆଠଗଡ଼ ପଞ୍ଚୁଦୋଳ ଏଇ ଯାତ୍ରା ରହୁଛି, କୁଲା ବାଉଁଶିଆର ଐତିହ୍ୟ ରହୁଛି, କ'ଣ କହିବେ?
ବହୁତ ବର୍ଷର, ଆମେ ଛୁଆ ହେଇନଥିଲା, ଆମ ବାବାଙ୍କ ଅମଳରେ ଚାଲି ଆସିଛି। ପଞ୍ଚୁଦୋଳର ବହୁତ ନିଆରା ପରବ। ଏଇ ପଞ୍ଚୁଦୋଳ ବୋଧେ ଓଡ଼ିଶାରେ କେଉଁଠି ନଥାଏ। ଏଇଟା ଓଡ଼ିଶାରେ ପ୍ରଥମେ ଏଇ ଆଠଗଡ଼ର ରାଜରାଜ ଅମଳରୁ ଆମ ଆଠଗଡ଼ ବିଶ୍ୱନାଥ ଦେବ ଏଇ ପଞ୍ଚୁଦୋଳ ନିଆରା ରୂପରେ ଗଢ଼ି ଯାଇଛି। ଏ ପଞ୍ଚୁଦୋଳ ବୋଧେ ଆଠଗଡ଼ ଅଞ୍ଚଳ କେଉଁଠି ମିଳେ ନାହିଁ। ଏଇଠି ଏଇ ଯେଉଁ କୁଲା ବାଉଁଶିଆ ଦେଖି ମନ ଖୁସି ହୁଏ ଏବଂ ମନ ଆନନ୍ଦିତ
କ'ଣ କହିବେ?
ପଞ୍ଚୁଦୋଳ ଯାତ୍ରା ଗୋଟେ ବଡ଼ ଯାତ୍ରା, ରଜା ଅମଳର ଯାତ୍ରା। ଏଠି ଆଠଗଡ଼ ଲୋକ ବହୁତ ଉପକୃତ ହୁଅନ୍ତି, ଏଇ ଯାତ୍ରାରେ ବହୁତ ଉପଲବ୍ଧ କରନ୍ତି। ବାଉଁଶିଆ, କୁଲା ଆମର ଯେତେ ପ୍ରକାର ବିଭିନ୍ନ ପ୍ରକାର ଅଛି। ଏ କରୋନା ଭାଇରସରୁ ଟିକେ ନା ଲୋକମାନେ ଟିକେ ନା ଦବି ଯାଇଛନ୍ତି, ଯାତ୍ରା ଲାଗି ଟିକେ ଇଏ ହେଇଛନ୍ତି, ଭଲ ଭୟଭୀତ କିଛି ନାହିଁ। ଆଉ ଆଜିର ଭଲ ଇଏ ହେଉଛି, ଏଇଟା ବି ଆଠଗଡ଼ ଗୋଟେ ଭଲ ଜିନିଷ, ଆଉ ସମସ୍ତଙ୍କର ସମାଧାନ ଦରକାର। ଆଠଗଡ଼ ସବୁବେଳେ ଯାତ୍ରା ଖୁସି।
ଦେଖନ୍ତୁ, ଏ ଯେଉଁ ଯାତ୍ରା ହେଉଛି ଆଠଗଡ଼ର ଐତିହ୍ୟ, ପଞ୍ଚୁଦୋଳ ଯାତ୍ରାର ଐତିହ୍ୟ ରହୁଛି କୁଲା ବାଉଁଶିଆ। ଆକୁ ନେଇକି ବିଭିନ୍ନ ବର୍ଷ ବର୍ଷ ଧରି ଲୋକ ଅପେକ୍ଷା କରିଥାନ୍ତି ଏଇ ଦିନକୁ, କେଉଁ ଦିନ ପଞ୍ଚୁଦୋଳ ଆଠଗଡ଼ରେ ଆସିବ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ କରୋନା ଭାଇରସ ରହିଛି, କରୋନା ଭାଇରସ ଯୋଗୁଁ ପଞ୍ଚୁଦୋଳ ଯାତ୍ରାରେ ଟିକେ ଫିକା ପଡ଼ିବାର ମଧ୍ୟ ସମ୍ଭାବନା ରହିଛି ଏବଂ ପ୍ରାୟ ଅଧିକାଂଶ ଶ୍ରଦ୍ଧାଳୁ ଭକ୍ତ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ, ବିଶେଷ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାହା ଆମେ ଆଶା କରୁଛୁ। ତଥାପି ମୁଁ କ୍ୟାମେରାମ୍ୟାନ୍ କହିବି, ଦେଖନ୍ତୁ, ପ୍ରାୟ ଆସିବା ଆରମ୍ଭ କରୁଛନ୍ତି। ଆଠଗଡ଼ ଯାତ୍ରାର ଯେଉଁ ଐତିହ୍ୟ ରହୁଛି, ପଞ୍ଚୁଦୋଳ ଯାତ୍ରାର ଯେଉଁ ଐତିହ୍ୟ ରହୁଛି, କୁଲା ବାଉଁଶିଆ ପ୍ରଭୃତି ବର୍ତ୍ତମାନ ସେମାନେ ବସିବା ଆରମ୍ଭ କରିଗଲେଣି ଏବଂ ଗୋପବନ୍ଧୁ ଛକର ଯେଉଁ ଚାରିପଟ ଯାକ ମଧ୍ୟ କୁଲା ବାଉଁଶିଆ ବସିବା ଆରମ୍ଭ କରିଛନ୍ତି। ଆଉ ରାତି 12ଟା ପରେ ଏଠି ଠାକୁର ଯେଉଁ ଗୋବିନ୍ଦ, ରାଧା ଗୋବିନ୍ଦଙ୍କ ଯାତ୍ରା କରିବା ପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ମଧ୍ୟ ବିମାନ ଆସିବା ଆରମ୍ଭ କରିଦେଲାଣି। ତେଣୁ ଏ ଯାତ୍ରାର ନିଆରା ପରମ୍ପରା ହେଉଛି କୁଲା ବାଉଁଶିଆ। ଏ କୁଲା ବାଉଁଶିଆ କିଣିବା ପାଇଁ ପ୍ରାୟ ଦୂର ଦୂରାନ୍ତରୁ ଲୋକମାନେ ବର୍ତ୍ତମାନ ଆସୁଛନ୍ତି। ଆମେ ଗୋଟିଏ କଥା କହିପାରିବା, ଏ ଯେଉଁ ଯାତ୍ରା ହେଉଛି ଆଠଗଡ଼ ରାଧା ଗୋବିନ୍ଦଙ୍କର ଯାତ୍ରା ହେଉଛି, ରାଧା ଗୋବିନ୍ଦଙ୍କ ଯାତ୍ରାର ବା ଆଠଗଡ଼ ପଞ୍ଚୁଦୋଳ ଯାତ୍ରାର ଐତିହ୍ୟ ରହୁଛି କୁଲା ବାଉଁଶିଆ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।